ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, 10ରୁ 15 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଲା ଖାଇବା ତେଲ। ସୂଚନା ଅନୁସାରେ ତୈଳ ଦର ସ୍ୱାଭାବିକ ହେବା ପାଇଁ ଡିସେମ୍ବର ପର୍ଯ୍ୟନ୍ତ ସମୟ ଲାଗିପାରେ। କିନ୍ତୁ ଭଲ କଥା ହେଉଛି, ଦର ଏବେଠୁ ହ୍ରାସ ପାଇବା ଆରମ୍ଭ କରିଛି। ଗତ କିଛି ଦିନ ମଧ୍ୟରେ ହୋଲସେଲ୍ ବଜାରରେ ସୋରିଷ ତେଲର ମୂଲ୍ୟ 10ରୁ 15 ଟଙ୍କା ଶସ୍ତା ହୋଇଥିବାର ଜଣାପଡ଼ିଛି। ପ୍ରତି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ବାପା ମାଆକୁ ହରାଇଥିବା 12 ପିଲା ପାଇବେ ମଧୁବାବୁ ଯୋଜନାରେ ଭତ୍ତା ଟଙ୍କା। କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରୁ 3 ଜଣ ଲେଖାଏଁ ପାଇବେ ଭତ୍ତା। ସେହିପରି ଭଦ୍ରକ, ରାୟଗଡ଼ା, ଦେବଗଡ଼ରୁ 2 ଜଣ ଲେଖାଏଁ ଭତ୍ତା ପାଇବେ। ଅନାଥ ଶିଶୁଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ସରକାର ସହଯୋଗ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତିଲ ହେଲା ଯୁକ୍ତ 2 ପରୀକ୍ଷା। ବିକଳ୍ପ ମୂଲ୍ୟାୟନ ଜରିଆରେ ଆସିବ ପରୀକ୍ଷା ଫଳାଫଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ପରୀକ୍ଷା ଅପେକ୍ଷା ପିଲାଙ୍କ ଜୀବନ ଅଧିକ ମୂଲ୍ୟବାନ। ସେପଟେ ମ୍ୟାଟ୍ରିକ ଓ ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷାର ନମ୍ବରକୁ ଆଧାର କରି ମୂଲ୍ୟାଙ୍କନର ମାପଦଣ୍ଡ ନିର୍ଦ୍ଧାରଣ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଅନଲାଇନ୍ ଆବେଦନ କରିପାରିବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଆବେଦନ ନିମନ୍ତେ ୱେବସାଇଟକୁ ଉନ୍ମୋଚନ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁଇଟି ସଂସ୍ଥାର କ୍ଷତିଗ୍ରସ୍ତ ଜମାକାରୀ ଆବେଦନ କରିପାରିବେ, ଯାହାଦ୍ୱାରା ଆଗାମୀ ଦିନରେ ଯେଉଁମାନଙ୍କର ଚିଟ୍ଫଣ୍ଡରେ ଟଙ୍କା ବୁଡ଼ିଯାଇଛି, ସେମାନଙ୍କୁ ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ସ୍କୁଲରେ ସାମିଲ ହେବ ଆଉ ଦୁଇଟି ନୂଆ କୋର୍ସ। 2021-22ରୁ ସ୍କୁଲରେ କୋଡ଼ିଂ ଓ ଡାଟା ସାଇନ୍ସ କୋର୍ସ ଆରମ୍ଭ କରାଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଡୋଜ୍ ଟିକା ନେବାରେ ଆମେରିକାକୁ ଟପିଛି ଭାରତ। ଭାରତରେ ବର୍ତ୍ତମାନ ସୁଦ୍ଧା 17.2 କୋଟି ଲୋକ କରୋନା ଟିକାର ପ୍ରଥମ ଡୋଜ୍ ନେଇଥିବା ବେଳେ ଆମେରିକାରେ ବର୍ତ୍ତମାନ ଏହି ସଂଖ୍ୟା 16.9 କୋଟି ଲୋକ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁନ୍ 30 ତାରିଖ ଯାଏ ଘୁଞ୍ଚିଲା ଆୟକର ରିଟର୍ଣ୍ଣ ଦାଖଲ ତାରିଖ। ଏହା ପୂର୍ବରୁ ଟିଡିଏସ୍ ଦାଖଲ କରିବାର ଶେଷ ତାରିଖ ମେ 31 ଥିଲା। ସେହିପରି ଫର୍ମ 16 ପ୍ରଦାନ ଧାର୍ଯ୍ୟ ତାରିଖ ଜୁନ୍ 15 ଥିବାବେଳେ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରି ଜୁଲାଇ 15କୁ ବଢ଼ାଇ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ତ୍ତମାନ କୋଭିଡ ପାଇଁ ସାଧାରଣ ବେଡ୍ 39% ଫିଲ୍ଅପ୍ ଅଛି, ବାକି 61% ଖାଲି ଅଛି। ସେହିପରି ଭେଣ୍ଟିଲେଟର, ଅକ୍ସିଜେନ୍ ବେଡ୍ 60% ଅଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ପରେ ଏବେ 100 ପାର କରିବ ଡିଜେଲ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 95 ଟଙ୍କା 55 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 93 ଟଙ୍କା 4 ପଇସା ଥିବାର ସୂଚନା ଆସିଛି। ଖବର, ଦେଶର ଶିଶୁମାନଙ୍କ ପାଇଁ ଖୁସି ଖବର। ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ବଡ଼ ବୟାନ। ଦେଶରେ ଶିଶୁମାନଙ୍କୁ ଦିଆଯିବ ଫାଇଜର କରୋନା ଟିକା ବୋଲି ଜଣାପଡ଼ିଛି। ପ୍ରତି ଖବର, 15% ସ୍କୁଲ ଫି ଛାଡ଼ କରିବାକୁ ନିର୍ଦ୍ଦେଶ ଦିଆଗଲା। ଯେଉଁ ବିଦ୍ୟାଳୟଗୁଡ଼ିକ ରାଜ୍ୟ ସରକାରଙ୍କ ସହ ରାଜିନାମାରେ ସ୍ୱାକ୍ଷର କରିଥିଲେ, ତାହା ବଳବତ୍ତର ରହିବ। ସ୍ୱାକ୍ଷର କରିନଥିବା ଘରୋଇ ବିଦ୍ୟାଳୟଗୁଡ଼ିକ 15% ଫି ହ୍ରାସ କରିବେ। 2019-20 ଶିକ୍ଷାବର୍ଷରେ ସ୍କୁଲ କର୍ତ୍ତୃପକ୍ଷ ଯେତିକି ଫି ଆଦାୟ କରୁଥିଲେ, 2020-21 ଶିକ୍ଷାବର୍ଷରେ ତାଠାରୁ 15% ସ୍କୁଲ ଫି ଆଦାୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେପାର ବୁଡ଼େଇବ ମହାମାରୀ କରୋନା। ମୁଣ୍ଡ ଉପରେ ସାବିତ୍ରୀ ଓ ରଜ ଥାଇ ଶାଢ଼ୀ ଦୋକାନରେ ପଡ଼ିଛି ତାଲା। ବିକ୍ରି ଅପେକ୍ଷାରେ କୋଟି କୋଟି ଟଙ୍କାର ରାଜସ୍ୱ ପଡ଼ି ରହିଛି। ସେପଟେ 2ରୁ 3 ଘଣ୍ଟା ଦୋକାନ ଖୋଲିବାକୁ ଅନୁମତି ଦାବି କଲେ ବ୍ୟବସାୟୀ ଗ୍ରାହକ, ନହେଲେ ପ୍ରାୟ 200 କୋଟି ଟଙ୍କାର ଘାଟା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମୁଦ୍ର ଭିତରେ ବଢ଼ିବ ଭାରତର ଶକ୍ତି। 6 ସବମେରିନ୍ ପାଇଁ 50,000 କୋଟି ଟଙ୍କା ମଞ୍ଜୁରୀ କଲେ ମୋଦି ସରକାର। କାରଣ ଗୋଟିଏ ପଟେ ଚୀନ, ଅନ୍ୟପଟେ ପାକିସ୍ତାନକୁ କଡ଼ା ଟକ୍କର ଦେବା ପାଇଁ ମୋଦି ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକାକରଣ ବାବଦରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ସମର୍ଥନ ଜଣାଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ଚିଠି ଲେଖି ନବୀନଙ୍କ ଦାବିକୁ ସମର୍ଥନ ଜଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ଦିନ ଭିତରେ 1000 ଟଙ୍କା ଶସ୍ତା ହେଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 700 ଟଙ୍କା ଶସ୍ତା ହୋଇ 45,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,640 ଟଙ୍କା ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି 12ଟି ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ନବରଙ୍ଗପୁର, ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର ଜିଲ୍ଲାର ଗୋଟିଏ ଓ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ରାଜନୀତି। ଏଣିକି ଟିକାକରଣ ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଫଟୋ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି କରୋନା ମିଟର, ଖସୁଛି ସଂକ୍ରମଣ। ରାଜ୍ୟରେ 11.26 ପ୍ରତିଶତରେ ପହଞ୍ଚିଲା ସଂକ୍ରମଣ ହାର। ସାତଟି ଜିଲ୍ଲାରେ ଦୁଇ ଅଙ୍କ ତଳେ ସଂକ୍ରମିତ ସଂଖ୍ୟା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ହିତାଧିକାରୀଙ୍କୁ ମିଳିବ ଆଗୁଆ 3 ମାସର ଭତ୍ତା ଟଙ୍କା। ଜୁନ, ଜୁଲାଇ, ଅଗଷ୍ଟ ମାସର ଭତ୍ତା ଟଙ୍କା ଆଗୁଆ ଦିଆଯିବ। ତେବେ 1.5 ଲକ୍ଷ ହିତାଧିକାରୀଙ୍କୁ ଇ ପେମେଣ୍ଟ ଜରିଆରେ ଭତ୍ତା ପ୍ରଦାନ କରାଯିବ। ଏହା ସହ ଅନ୍ୟ ସମସ୍ତଙ୍କୁ ଘରେ ପେନ୍ସନ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗାଡ଼ି ଚଳାଚଳ ବନ୍ଦ, କେମିତି ଚଳିବେ ଅଟୋ ଚାଳକ? ମହାମାରୀ କରୋନା ପାଇଁ ରାଜ୍ୟରେ ଲକଡାଉନ ଲାଗୁ ରହିଛି, ଯାହାଫଳରେ ବସ୍ଠୁ ଆରମ୍ଭ କରି ଅଟୋ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ରୋଜଗାର ନଥିବା ଅଟୋ ଚାଳକଙ୍କ ପରିବାରଙ୍କ ପ୍ରତିପୋଷଣ ଲାଗି ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ଦାବି କରିଛି ଅଟୋ ଚାଳକ ସଂଘ ବୋଲି ଜଣାପଡ଼ିଛି। ଖବର, ରିଲାଏନ୍ସ ଜିଓର ଗ୍ରାହକଙ୍କ ପାଇଁ ଖୁସି ଖବର। ମାତ୍ର 39 ଟଙ୍କାରେ ମାସ ସାରା ମାଗଣାରେ କଥା ହୋଇପାରିବେ। କାରଣ 39 ଟଙ୍କିଆ ପ୍ଲାନ୍ର ଭ୍ୟାଲିଡିଟି ମାତ୍ର 14 ଦିନ ରହିଛି। କିନ୍ତୁ ଜିଓର ଏହି ଖାସ୍ ଅଫର୍ ଅଧୀନରେ ଆପଣଙ୍କୁ ଗୋଟିଏ ପ୍ଲାନ୍ ନେବା ପରେ ଦ୍ୱିତୀୟ ପ୍ଲାନ୍ ଫ୍ରିରେ ମିଳିବ, ଯାହାଦ୍ୱାରା ଆପଣଙ୍କର ଭ୍ୟାଲିଡିଟି 28 ଦିନ ହୋଇଯିବ। ଆପଣ ଯଦି ରିଲାଏନ୍ସ ଜିଓର ଗ୍ରାହକ, 39 ଟଙ୍କା ରିଚାର୍ଜ କଲେ ଗୋଟିଏ ମାସ ପାଇଁ ମାଗଣା କଲିଂ ସୁବିଧା ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଖରାପ ହେଉଛି ବିଜେପିର ଚିତ୍ର। ଆସନ୍ତା ବର୍ଷ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତ କରିଛି ବିଜେପି ବ୍ଲୁ ପ୍ରିଣ୍ଟ। ରାମ ମନ୍ଦିର ସହ ରାଷ୍ଟ୍ରବାଦକୁ ମିକ୍ସ କରି ଲୋକଙ୍କୁ ନିଜ ଆଡ଼କୁ ଆଣିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ଟକ୍କର ଦେବା ପାଇଁ ବାୟୁସେନାରେ ଶକ୍ତି ବଢ଼ାଉଛି ଚୀନ। ସୀମା ନିକଟରେ ତିଆରି କରୁଛି ଏୟାରପୋର୍ଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଲଗାତାର ଷଷ୍ଠ ଥର ପାଇଁ ସୁଧହାର ଅପରିବର୍ତ୍ତିତ ରଖିଲା ଆରବିଆଇ। ରେପୋ ରେଟ୍ 4% ଓ ରିଭର୍ସ ରେପୋ ରେଟ୍ 3.35ରେ ସ୍ଥିର ଥିବାର ଜଣାପଡ଼ିଛି। ଖବର, ବାରାଣାସୀରେ ବ୍ଲାକ୍ ଫଙ୍ଗସର ଆତଙ୍କ। 8 ଜଣ ମୃତ୍ୟୁବରଣ କରିଥିବା ବେଳେ 30 ଜଣଙ୍କର ଆଖି ବାହାର କରାଯାଇଥିବାର ସୂଚନା ଆସିଛି। ଖବର, 5G ମାମଲା, ଜୁହି ଚାୱଲାଙ୍କ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଜୁହି ଚାୱଲାଙ୍କ ଉପରେ ଲଗାଇଲେ 20 ଲକ୍ଷ ଟଙ୍କାର ଜରିମାନା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଘରୋଇକରଣ ହେବ ଆଉ ଦୁଇଟି ବ୍ୟାଙ୍କ ଓ ଗୋଟିଏ ବୀମା କମ୍ପାନୀ, ସୁପାରିଶ କଲା ନୀତି ଆୟୋଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ନଅ ସିଂହ କରୋନା ଆକ୍ରାନ୍ତ ହେବା ସହିତ ଗୋଟିଏ ସିଂହ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ସିଜେନ ଅଭାବରୁ ମୃତ୍ୟୁ ଘଟଣା ତଦନ୍ତ ପାଇଁ ସ୍ୱତନ୍ତ୍ର ପ୍ୟାନେଲ ଗଠନ କରାଗଲା। ଯେଉଁ ବ୍ୟକ୍ତିର ଅକ୍ସିଜେନ ଅଭାବରୁ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏମ୍ସ ପକ୍ଷରୁ କରାଯାଇଥିବା ଗବେଷଣାରୁ ମିଳିଲା ଭଲ ଖବର। ଟିକା ନେଇ ପୁନଃ କରୋନାରେ ସଂକ୍ରମିତ ହୋଇଥିବା କୌଣସି ଲୋକ ଏପ୍ରିଲ ଓ ମେ ମାସରେ ପ୍ରାଣ ହରାଇ ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ସାରା ରାଜ୍ୟରୁ 11,274 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୀବନ ସହ ସଂଘର୍ଷ କରୁଛନ୍ତି 24 ବର୍ଷୀୟ ଅମୃତ। ଚିକିତ୍ସା ପାଇଁ ବଢ଼ି ଆସିଲା ସହାୟତାର ହାତ। ଅନଲାଇନରେ କ୍ରାଉଡ ଫଣ୍ଡିଂ ଜରିଆରେ ପହଞ୍ଚିଲା 69 ଲକ୍ଷ ଟଙ୍କା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚଳଚଞ୍ଚଳ ରଥଖଳା। 42ରୁ 26 ଚକ ଶେଷ ହୋଇଥିବା ବେଳେ ସରିଛି 21 ଅଖ କାମ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଓଡ଼ିଶାରେ ଦ୍ୱିତୀୟ ଡୋଜ୍ ଟିକା ସଙ୍କଟ ଅଭାବ ଦୂର କରିବାକୁ ବିକଳ୍ପ ଚିନ୍ତା କରୁଛି ଭୁବନେଶ୍ୱର ମହାନଗର ନିଗମ ରାଜଧାନୀରେ ବି ଦିଆଯାଇପାରେ କୋଭାସିଲ୍ଡ ଟିକା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 7ରୁ 8 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। 10ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ମୌସୁମୀ ଆଣିପାରେ ଚାଷୀ ଭାଇଙ୍କ ପାଇଁ ଖୁସି ଖବର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାବା ରାମଦେବଙ୍କ ଉପରେ କଟକଣା ଲାଗୁ ହେବନି, ତାଙ୍କର ବିବୃତ୍ତି ଦେବା ଅଧିକାର ଅଛି ବୋଲି ଦିଲ୍ଲୀ ହାଇକୋର୍ଟ ରାୟ ଶୁଣାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ସରକାର ଗରିବ ଲୋକମାନଙ୍କର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଳ ମିଶନ ଯୋଜନା ଆରମ୍ଭ କରିଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଅଞ୍ଚଳରେ ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଦେଇଥିଲେ ମଧ୍ୟ ବିଭିନ୍ନ ଗ୍ରାମରେ ପାଣିର ଅଭାବ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ କୁଟିନିପାଲି ପଞ୍ଚାୟତର ଅଟଳାଗୁଡ଼ା ଗ୍ରାମରେ ଏବେ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ଗ୍ରାମରେ ବାସ କରୁଥିବା 600 ଲୋକଙ୍କ ପାଇଁ ରହିଛି ତିନୋଟି ନଳକୂପ, କିନ୍ତୁ ଦୁଇଟି ଦୀର୍ଘ ଦିନ ହେଲା ଅଚଳ ହୋଇ ପଡ଼ି ରହିଥିବା ବେଳେ ନଳକୂପରୁ ପାଣି ବାହାରୁନାହିଁ, ଯାହାଦ୍ୱାରା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହରର ପ୍ରଭାବ ନ କମୁଣୁ ତୃତୀୟ ଲହର ପାଇଁ ଚେତାବନୀ ଦେଲେଣି ବିଶେଷଜ୍ଞ। ଦ୍ୱିତୀୟ ଲହରୀରେ କରୋନା ଯେପରି ନରସଂହାର କଲା, ଅକ୍ସିଜେନ ପାଇଁ ହସ୍ପିଟାଲ ଗୁଡ଼ିକରେ ଯେପରି ସ୍ଥିତି ଦେଖାଗଲା, ତୃତୀୟ ଲହରୀରେ ସେପରି ନ ହେଉ, ସେଥିପାଇଁ ଡାକ୍ତରଖାନାଗୁଡ଼ିକୁ ପ୍ରସ୍ତୁତ ରହିବାକୁ ଉପଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କୋଭିଡ଼-19ର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଛୋଟ ବଡ଼ ସମସ୍ତ ହସ୍ପିଟାଲ ଅକ୍ସିଜେନ ଯୋଗାଣକୁ ନେଇ ଆତ୍ମନିର୍ଭରଶୀଳ ହୁଅନ୍ତୁ ବୋଲି ଗଡ଼କରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କ୍ଷୁଦ୍ର ଦୋକାନୀ ଓ ଗରିବଙ୍କୁ କରୋନା ଭତ୍ତା ଦେବାକୁ କଂଗ୍ରେସ ଦାବି କଲା। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ରାଜ୍ୟରେ ଲକଡାଉନ ଜାରି ରହିଛି, ଯାହାଫଳରେ ବିଭିନ୍ନ ଦୋକାନ ବନ୍ଦ ରହିଛି। ଲୋକମାନଙ୍କୁ ମଧ୍ୟ କାମଧନ୍ଦା ମିଳିପାରୁନାହିଁ। ସେଥିପାଇଁ ସମସ୍ତଙ୍କ ପାଖରେ ଆର୍ଥିକ ପରିସ୍ଥିତି ସୃଷ୍ଟି ହୋଇଛି। ସେଥିପାଇଁ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର କ୍ଷୁଦ୍ର ଦୋକାନୀ ଓ ଗରିବଙ୍କୁ କରୋନା ଭତ୍ତା ଦେବାକୁ ଖୋର୍ଦ୍ଧା କଂଗ୍ରେସ ପକ୍ଷରୁ ଦାବି କରାଯାଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।